ଦେଶରେ କମୁଛି ଲୋକତାନ୍ତ୍ରିକ ମୂଲ୍ୟବୋଧ, ଧର୍ମକୁ ନେଇ କରାଯାଉଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଧର୍ମ ଓ ମନ୍ଦିରକୁ ନେଇ ରାଜନୀତି କରୁଛନ୍ତି। ମନ୍ଦିର ଯିବା ବଦଳରେ ପ୍ରଧାନମନ୍ତ୍ରୀ ସ୍କୁଲ, ବିଜ୍ଞାନ କେନ୍ଦ୍ର ଯିବା ଉଚିତ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଓଭରସିଜ୍ କଂଗ୍ରେସର ଚେୟାରମ୍ୟାନ୍ ସାମ୍ ପିଟ୍ରୋଡା।
तो ये कमीशन
ରାମ ମନ୍ଦିରକୁ ନେଇ ବିଜେପି ରାଜନୀତି କରୁଛି, ଧର୍ମ ବଦଳରେ ବେରୋଜଗାର, ଗରିବୀ ଏବଂ ନିଯୁକ୍ତିକୁ ଜାତୀୟ ଏଜେଣ୍ଡା କରାଯିବା ଉଚିତ ବୋଲି ସେ କହିଛନ୍ତି।
जियोथर्मल प्रिंटर है।
ବିଗତ 10 ବର୍ଷର ଶାସନ କାଳରେ ମୋଦି କେବଳ ଧର୍ମକୁ ନେଇ ରାଜନୀତି କରୁଛନ୍ତି। ଦେଶର ବିକାଶକୁ ନେଇ ପ୍ରଧାନମନ୍ତ୍ରୀଙ୍କର କୌଣସି ଚିନ୍ତା ନଥିବା ସେ କହିଛନ୍ତି। ଦେଶରେ କମୁଛି ଲୋକତାନ୍ତ୍ରିକ ମୂଲ୍ୟବୋଧ, ଧର୍ମକୁ ନେଇ କରାଯାଉଛି ରାଜନୀତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବଳ ଧର୍ମ ଓ ମନ୍ଦିରକୁ ନେଇ ରାଜନୀତି କରୁଛନ୍ତି। ମନ୍ଦିର ଯିବା ବଦଳରେ ପ୍ରଧାନମନ୍ତ୍ରୀ ସ୍କୁଲ, ବିଜ୍ଞାନ କେନ୍ଦ୍ର ଯିବା ଉଚିତ ବୋଲି କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ତଥା ଓଭରସିଜ୍ କଂଗ୍ରେସର ଚେୟାରମ୍ୟାନ୍ ସାମ୍ ପିଟ୍ରୋଡା।
तो ये कमीशन
ରାମ ମନ୍ଦିରକୁ ନେଇ ବିଜେପି ରାଜନୀତି କରୁଛି, ଧର୍ମ ବଦଳରେ ବେରୋଜଗାର, ଗରିବୀ ଏବଂ ନିଯୁକ୍ତିକୁ ଜାତୀୟ ଏଜେଣ୍ଡା କରାଯିବା ଉଚିତ ବୋଲି ସେ କହିଛନ୍ତି।
जियोथर्मल प्रिंटर है।
ବିଗତ 10 ବର୍ଷର ଶାସନ କାଳରେ ମୋଦି କେବଳ ଧର୍ମକୁ ନେଇ ରାଜନୀତି କରୁଛନ୍ତି। ଦେଶର ବିକାଶକୁ ନେଇ ପ୍ରଧାନମନ୍ତ୍ରୀଙ୍କର କୌଣସି ଚିନ୍ତା ନଥିବା ସେ କହିଛନ୍ତି।